ଜୁନିୟର ଆର୍ଟିଷ୍ଟ ମୁଇଁ ସମ୍ବଲପୁରର ଲୋକ ମହୋତ୍ସବରେ ପାର୍ଟିସିପେଟ୍ କରିଛେ। ଆଉ ଯେନ୍ତାକି ଆପଣମାନେ ସବୁ ଜାନିଛନ୍ କି ଆମର ସମ୍ବଲପୁରରେ ବହୁତ ବଡ଼ ଆଉ ବହୁତ ସୁନ୍ଦର ହିସାବରେ ଲୋକ ମହୋତ୍ସବ 2026 ଷ୍ଟାର୍ଟ ହେଇଯାଇଛେ। ତ ଆଜି ହେଉଛି ଆମର ଲୋକ ମହୋତ୍ସବର ଅନ୍ତିମ ଦିନ। ଆଉ ଆଶା କରୁଛେ ଆପଣ ସଭେ ଯୋଗ ଦେଇଥିବେ, ଆପଣ ସଭେ ଦେଖି ଆସିଥିବେ। ଆଉ ଖାସ୍ କରିକି ଆମର ଲୋକ ମହୋତ୍ସବର ଏଥର ମେନ୍ ଆକର୍ଷଣ ହେଇଛେ ଆମର ଆର୍ଟ ଗ୍ୟାଲେରୀ, ଆର୍ଟ ଏକ୍ଜିବିସନ୍, ଯେନ୍ଟାକି ଆମେମାନେ ସବୁ ସମ୍ବଲପୁରର ଆର୍ଟିଷ୍ଟ ମାନେ ମିଶିକିରି ଗୋଟେ ଆର୍ଟ ଏକ୍ଜିବିସନ୍ଟା ଅର୍ଗାନାଇଜ୍ କରାହେଇଥିଲା, ଯେନ୍ଟାକି ଆମର କମିଶନର, ଆମର କଲେକ୍ଟର ସାର୍ଙ୍କର ଦ୍ୱାରା ଏଇଟା ହେଇପାରିଛେ ସମ୍ଭବ। ତ ସେନେ କାଣା ହେଇଛେ କି ଆମେ ଏତେ ସାରା ଆର୍ଟ, ଏତେ ସାରା ମିଡ଼ିୟମ୍, ଯେନ୍ଟାକି ଆମେ ଷ୍ଟାର୍ଟିଂ କର୍ମା ଡିଜିଟାଲ ଆର୍ଟ ହେଲା। ଡିଜିଟାଲ ଆର୍ଟର ଦୁନିଆରେ ଆଜିକାଲି ଆର୍ଟର ମହତ୍ଵ ଆଉ କମି ବସଲାନ। ତ ଖାଲି ସେ ଆମେ ଡିଜିଟାଲ ଆର୍ଟକେ ସେ AI ଆଉ ଫୋନ୍ରେ ନାଇଁ ରଖିକରି ଆମେ ଗୋଟେ ଛୋଟ ପ୍ରୟାସ କାଣା, ଆମେ ଗୋଟେ ବଡ଼ ପ୍ରୟାସ କରିପାରିଛୁ ଯେ ଆମେ ଲୋକ ମହୋତ୍ସବରେ ନିଜର ହାତର କଳାକେ ସମସ୍ତଙ୍କୁ ଦେଖେଇ ପାରିଛୁ ଆମର ଆର୍ଟ ଏକ୍ଜିବିସନ୍ ମାଧ୍ୟମରେ। ସେନେ ଆମେ ଦେଖିପାରମା ବିଭିନ୍ନ ପ୍ରକାର ଭଗବାନ ଅଛନ୍, ଯେନ୍ଟାକି କୃଷ୍ଣ ଭଗବାନ ଅଛନ୍, ଦୁର୍ଗା ମା ଅଛନ୍, ଶିବ ଭଗବାନ ଅଛନ୍, ଆହୁରି ବି ବହୁତ ପ୍ରକାର ଆମର ଓଡ଼ିଆ କଲଚର, ଆମର ହିନ୍ଦୁ କଲଚରକେ ଆମେ ଦେଖେଇଛୁ, ଆମେ ରିପ୍ରେଜେଣ୍ଟ କରିଛୁ। ଆଉ ପ୍ରତ୍ୟେକ ଦିନ ମାନେ କି କହିବାର୍କେ ଗଲେ AIର ଦୁନିଆରେ ଆଜିକାଲି ସବ୍ ଖାଲି ଫୋନ୍ ଆଉ ଇଟା ସେଟାରେ ତାଙ୍କର ଦିନଟାକେ ବ୍ୟତୀତ କରିଦଉଛନ୍, ତାଙ୍କର ଜୀବନକେ ବ୍ୟତୀତ କରିଦଉଛନ୍। କିନ୍ତୁ ଆମେ ଆଉ ଥରେ କହେମୁ କି ଆର୍ଟ ଏକ୍ଜିବିସନ୍ ଏତେ ସୁନ୍ଦର ହେଇଛେ, ଆପଣମାନେ ଆସୁନ୍, ଆପଣମାନେ ଦେଖୁନ୍ ଆଉ ନୂଆ ନୂଆ ଜିନିଷ ଶିଖବାର୍କେ ପାଉନ୍। କେନ୍ତାକି ଯେନ୍ତା ଆମେ ଛୋଟ ଛୋଟ ଜିନିଷ କରିଛୁ, ଆମର ନୂଆ ନୂଆ ଆର୍ଟ ଫର୍ମ ଲାଇକ୍ ମାଣ୍ଡଲା ଆର୍ଟ ହେଲା, ପଟ୍ଟଚିତ୍ର ହେଲା, ମଧୁବନୀ ଆର୍ଟ ଫର୍ମ ହେଲା, ଏକ୍ରେଲିକ୍ ହେଲା, ଫ୍ରି ଷ୍ଟାଇଲ୍ ହେଲା, ଆଉ ଆହୁରି ବି ବହୁତ ସାରା କିଏ କିଏ ୱାଟର କଲର୍ ବି ଦେଇଛନ୍, ଗଙ୍ଗା ଆରତି, ଗଙ୍ଗା ଘାଟ, ଆମର ଓଡ଼ିଶାର କଲଚର, ଜଗନ୍ନାଥ ଭଗବାନ, ପ୍ରତ୍ୟେକ ପ୍ରକାର ଆପଣମାନେ ଦେଖିପାରିବେ ଇନେ। ଖାଲି ଆର୍ଟର କଥା ନୁହେଁ, ସେ କଳାକାରମାନଙ୍କୁ ବି ଧନ୍ୟବାଦ, ଏତେ ସୁନ୍ଦର ଆର୍ଟ କରିଛନ୍, ଲୋକମାନେ ଦେଖିପାରୁଛନ୍ ଏସବୁ ଜିନିଷଟା। ଆଉ ଛୋଟ କଥା ନୁହେଁ ସେ, କାରଣ ଏଥିରେ ବହୁତ ଦିନର ପରିଶ୍ରମ ଲାଗିଛେ। 1 ମାସ, 2 ମାସ କି ଗୋଟେ ଗୋଟେ ବରଷର ବି ଇନୁ ମେହନତ ନିଜର ଇନକ୍ଲୁଡ଼ କରିଛନ୍। ଆଉ କବାର୍କେ ଗଲେ ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଏ, କାରଣ ଆଜିକାଲିର ଫ୍ୟୁଚର୍ ବସ୍ ଖାଲି ଫୋନ୍ରେ ଆଉ କମ୍ପ୍ୟୁଟର ଏଥି ସେଥିରେ ରହିଯାଉଛେ। କେତେବେଲେ ବି ନିଜର ଭବିଷ୍ୟକେ କିଛି ମାନେ ଡିଜିଟାଲ ଦୁନିଆରୁ ବାହାରି କରି ଯଦି ଗୋଟେ ରିଏଲ୍ ଲାଇଫ୍କେ ଆସିବେ ବେଲେ ଇ ସବୁର କାମ ହିଁ ବହୁତ ଲାଇଫ୍ରେ ଆଗକେ ବହୁତ ଭ୍ୟାଲ୍ୟୁ ବଢ଼ାବା। ତ ମୁଇଁ ସବକୁ କହେମି, ଆମର ୟଙ୍ଗ ପିଢ଼ିମାନଙ୍କୁ କହେବି କି ଆର୍ଟ କରୁନ୍, ମ୍ୟୁଜିକ୍ କରୁନ୍, ଡାନ୍ସ କରୁନ୍, because ଆମର କଲଚର୍କେ ଆମେ ନିଜେ ହିଁ ରଖିପାରମା ହାତରେ ବଞ୍ଚେଇ କରି। ଆଉ ସମସ୍ତଙ୍କୁ ଲୋକ ମହୋତ୍ସବ ଆସବାର୍ ଲାଗି ଅନୁରୋଧ କରବି, ଆସୁନ୍, ବୁଲି ଯାଉନ୍ ଆଉ ଦେଖୁନ୍। ବହୁତ ସାରା ଆମର ନିଜର କଲଚର୍କେ ବହୁତ ଇମ୍ପୋର୍ଟାନ୍ସ ଦିଆହେଇଛେ। ତ ଆସୁନ୍, ଯୋଗ ଦେଉନ୍ ଆଉ ନମସ୍କାର।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.